ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରେ ଚତୁର୍ଥ ଦିନରେ ଆୟକର ଚଢ଼ାଉ। ବଲାଙ୍ଗୀରରେ 2 ଦିନରେ ଜବତ ହେଲାଣି 46 କୋଟି ଟଙ୍କା। ହାଇଦ୍ରାବାଦରୁ ଆସିଥିବା IT analysis ଟିମ୍ର ତନାଘନା। ଆଉ 2 ଦିନ ଟଙ୍କା ଗଣା ଚାଲିବା ନେଇ ଏସ୍ବିଆଇ ରିଜନାଲ ମ୍ୟାନେଜରଙ୍କ ସୂଚନା। ଭାଙ୍ଗିଲା ଆସପଣ୍ଡ, ଜମିରେ ପାଉଁଶ ପାଣି। ଝାରସୁଗୁଡ଼ା ବନହରପାଲି ସ୍ଥିତ ଓପିଜିସି ଥର୍ମାଲର ଆସପଣ୍ଡ ଭାଙ୍ଗି ଗାଁରେ ପଶିଲା ପାଉଁଶ ପାଣି। ଚାଷ ଜମି କ୍ଷତିଗ୍ରସ୍ତ ହେବା ଆଶଙ୍କାରେ ଲୋକେ ଆତଙ୍କିତ। ଭାଲୁ ଲୁଟେରାଙ୍କ ଠାରୁ ଜବତ ଗାଡ଼ି ଏବଂ ମୋବାଇଲ ମାଲିକଙ୍କୁ ଫେରାଇଲା କମିଶନରେଟ୍ ପୋଲିସ। 27ଟି ବାଇକ୍ ଏବଂ 80ଟି ମୋବାଇଲ ମାଲିକଙ୍କୁ କରାଗଲା ହସ୍ତାନ୍ତର। କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବାଇକ୍ ଫେରି ପାଇଲେ ମାଲିକ। ପୁରୀରେ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ସକାଳୁ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ମାର୍ଗ କାର୍ଯ୍ୟର କଲେ ସମୀକ୍ଷା। ଜଗନ୍ନାଥ ବଲ୍ଲଭ କମ୍ପ୍ଲେକ୍ସଠାରୁ ଦୋଳବେଦୀ କୋଣ ପର୍ଯ୍ୟନ୍ତ ନୂଆ ରାସ୍ତାର ଜମି ଅଧିଗ୍ରହଣ ନେଇ କଲେ ସମୀକ୍ଷା।